ହେବ ୨୮ତମ ସିଏସ୍ପିଓସି 2026 କନଫରେନ୍ସ ଅଫ ସ୍ପିକର ଆଣ୍ଡ ପ୍ରିଜାଇଡିଂ ଅଫିସର ଅଫ ଦି କମନୱେଲଥର ଉଦଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆଜି ଭାରତର ସଂସଦ ଭବନରେ ଏକତ୍ରିତ ହେବେ ୪୨ ଦେଶର ବାଚସ୍ପତି, ସଂସଦୀୟ ନେତା, ପ୍ରତିନିଧି। ଏ କନଫରେନ୍ସ ଶେଷ ଥର ପାଇଁ 2010 ମସିହାରେ ଭାରତରେ ଆୟୋଜନ ହୋଇଥିଲା। 16 ବର୍ଷ ପରେ ଏହା ଭାରତ ଆୟୋଜନ କରୁଛି। ଏହା ପୂର୍ବରୁ ଭାରତରେ 1971 ଓ 1986ରେ ଏହା ଆୟୋଜନ ହୋଇଥିଲା। କାର୍ଯ୍ୟକ୍ରମରେ ସଂସଦୀୟ ଗଣତନ୍ତ୍ର, ଏଆଇର ପ୍ରୟୋଗ, ସୋସିଆଲ ମିଡିଆରେ ସଂସଦର ପ୍ରଭାବ, ମତଦାନ ପରେ ସଂସଦ ପ୍ରତି ଲୋକଙ୍କ ଆସ୍ଥା, ଯୁବ ଭାଗିଦାରୀ ଆଦି ଅନେକ ପ୍ରସଙ୍ଗରେ ଚର୍ଚ୍ଚା ହେବ। କାନାଡା, ଅଷ୍ଟ୍ରେଲିଆ, ୟୁକେ ପରି ଅନେକ ଦେଶ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।